ବର୍ତ୍ତମାନ ଆମର 2 ମିନିଟ୍ ଫୁଟିଲା ପରେ ଦେଖନ୍ତୁ କେମିତି ଆହୁରି ବଢ଼ିଆ କଲର୍ ପଳେଇଯାଇଛି। ମାନେ ବର୍ତ୍ତମାନ ଆମର ମାଛ ପୁରା ଭଜା ହେଇକି, କଡ଼ା ହେଇକି, ମସଲା ଫସଲା ହେଇଯାଇଛି। ବର୍ତ୍ତମାନ ଡାଲି। ସାଙ୍ଗମାନେ, ଯିବା ଭିତରେ ଦେଖିଦେଲେ ଆମର ସୁରେଶ ବାବୁ ଖାଇବାକୁ ତାର ମନେ ହେଲା ନୁହଁ। ବର୍ତ୍ତମାନ ମାଛ ଆଳୁ ପକେଇଦେବା, ଫୁଟିବ। ପକା। ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ, ଆମେ ଖାଲି କରିକି ଆସି ପହଞ୍ଚି ଯାଇଥିଲୁ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ। ଆଉ ଏଇଠୁ ଯେଉଁଠୁ ଆମେ ଖାଲି କରିଥିଲୁ, ଏଇଠୁ 2-3 କିଲୋମିଟର ଆସିକି ଟ୍ରାନ୍ସପୋର୍ଟ ଅଫିସ୍ ଏଇଠି। ମୁଁ ଗାଡ଼ି ବର୍ତ୍ତମାନ ସେ ସାଇଡ଼ରେ ଠିଆ ହେଇଛି, ଆଉ ଗୋଟେ ମୋ ପାରାଦୀପ ଭାଇ ଗାଡ଼ି ଏପଟେ ଠିଆ ହେଇଛନ୍ତି। ଆଉ ଦେଖିବା, ଆଜି ଭଲ ବାର ଅଛି ବୁଧବାର, କାହିଁକିନା କାଲି ହୋଲି ଥିଲା, ସେଥିପାଇଁ ମଙ୍ଗଳବାର ଦିନ ଆଉ ଲୋଡ କ'ଣ ତାଙ୍କର ମାଲ ଫାଲ କ'ଣ ବାହାରି ନାହାନ୍ତି। ଦେଖିବା ଆଜି କେତେବେଳେ କ'ଣ ବାହାରୁଛି ବାହାରୁଛି ଦେଖିବା। ଆଉ ଆଜି ଭଲ ବାର ଅଛି ବୁଧବାର, ଟିକେ ଆଇଁଷ ଫାଇଁଷ ହେବ, କାହିଁକିନା 2-3 ଦିନ ହେଲା ସାଦା ଖାଇ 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 ବୋର୍ ଲାଗିଲେ, ବିରକ୍ତି ଲାଗିଲେ, ଖାଲି ଡାଲି ଭାତ ଆଳୁ ଭର୍ତ୍ତା ଏଇସବୁ ଖାଉଛି। ଆଉ ଆଜି ଟିକେ ସୁରେଶକୁ ପଠେଇ ଦେଇଥିଲି ସକାଳୁ ଉଠିକି ମାର୍କେଟଟା, ଏଇଠି ପଛରେ ଗୋଟେ ବଜାରଟା ଅଛି। କାଲି ହୋଲିରେ ତ ବନ୍ଦ ଥିଲା, କିଛି ମିଳିଲାନି। ଆଜି ସେ ଯାଇକି ଟିକେ ମାଛ ଫାଛ ଧରିକି ଆଣିକି ହେଲା, ଆଉ ସଉଦାପତ୍ର ଚାଉଳ ଫାଉଳ କିଛି ନଥିଲା, ସବୁ ଧରିକି ଆସିଛି। ଆଉ ଦେଖିବା, ଟ୍ରାନ୍ସପୋର୍ଟ ଅଫିସ୍ ତ ତାଙ୍କର ଷ୍ଟାଫ୍ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲେ, ସେ କେତେବେଳେ ଆସିବେ କ'ଣ ନାହିଁ। ଅଫିସଟା ସେଇଠି, ଆଉ ଏଇଠି ଗୋଟେ ଦୋକାନଟା ଅଛି, କିନ୍ତୁ ଆମେ ସେ ଦୋକାନ ହୋଟେଲରେ ଖାଇବାନି, ଆମେ ରୋଷେଇ କରି ଖାଇବା। ସେଥିପାଇଁ ଟିକେ ସୁରେଶ ମାଛ ଫାଛ ସଉଦାପତ୍ର ଏଇଠାରୁ ଜେଟ୍ ସବୁ ଧରିକି ପଳେଇ ଆସିଛି। ସୁରେଶ ବାବୁ ଲାଗି ପଡ଼ିଛି କର୍ମରେ। ସୁରେଶ ବାବୁ କ'ଣ ବସି ବସି ରୋଷେଇ କରି ମୋବାଇଲ କେଞ୍ଚାରେ ଲାଗିଲା। ମୋବାଇଲ ଫୋବାଇଲ ଯାହା ନ କରି ନଷ୍ଟ କରିବନି ତରକାରୀ। ଭାତ ବସି, ହଁ, ଆଉ ଅଦା ରସୁଣ ଛଡ଼ା ଛଡ଼ି ଚାଲିଛି। ଆଉ ଏପଟରେ ମାଛ ହଳଦୀ ଲୁଣ ଗୋଳେଇ ରଖିଛ, ଆଉ ଭାତ ହେଇସାରିଲା ପରେ ଭାଜିବେ। ଆଉ କ'ଣ ଦେଖିଲେ ନା ନାଇଁ, ଆମର ଆଜି ଆଇଁଷ ହବ, ଆଇଁଷ ଆଇଁଷ ପୁରା ଆଜି ଦବା ହବ, ମାନେ ଆଜି ଖାଲି ଉଡ଼ା ହବ ମାଛ। କିଲେ ମାଛ ଆସିଛି ନା ସୁରେଶ? ଦି ଜଣ ଲୋକ କିଲେ ମାଛ ଖିଆ ହବ। ଆଉ ଦି ଜଣ ନୁହଁ, ସେ ସାଇଡ଼ରେ ଯେଉଁ ଭାଇ ଅଛନ୍ତି ତାଙ୍କ ଗାଡ଼ିରେ କ'ଣ ଆଇଁଷ ଫାଇଁଷ କରୁନାହାନ୍ତି, ସେ କହୁଥିଲେ ଖାଇବେ ବୋଲି। ଦେଖା ନହେଲେ ତାକୁ ଟିକେ ତରକାରୀ ଫରକାରୀ ଦେଇଦେବା ନା କ'ଣ, ଆମେ ଟିକେ କମିଯିବ। ଆଉ କ'ଣ କିଲେ କିଲେ ମାଛ କ'ଣ ଖାଇ ହବ? ଖାଇ ହବନି, ବହୁତ ମାଛ ନା। ଦେଖୁନା କେତେ ପିସ୍ ମାଛ?
15-20 ପିସ୍ ହବ।
15-20 ପିସ୍ ବେଶୀ ହବ ବୋଧେ।
ଆଉ ଜଣ ଜଣ 5 ପିସ୍ ଲେଖା ପଡ଼ିବ ଆଉ।
ଓହୋ, ଖାଲି ଏକ୍ସେସ୍ ମାଛ ଖାଇଲେ ଭଲ ନୁହଁ, ଜାଣିଛୁ ନା? ହଉ, ଦେଖାଯାଉ, ଲାଗିକି ରୁହ ବ୍ଲଗ୍ରେ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଲାଗିକି ରୁହ, ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ନା କ'ଣ, ଆଉ କେତେବେଳେ କ'ଣ ତାଙ୍କର ମାଲ ଫାଲ ବାହାରିଲେ ଲୋଡ଼ କରିକି ଯିବା। ଆଉ ଏପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡରେ ଅଛୁ ଆମେ, ସେଇ ବୁକାରେ ଅଛୁ। ଆଉ ଦେଖିବା ଏଇଠୁ ମାଲ କେଉଁଠୁ କ'ଣ ବାହାରୁଛି ଦେଖିବା। ଆଉ କ'ଣ କହୁଛନ୍ତି ତ ସବୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ଆଉ ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର ସବୁଆଡ଼େ ଅଛି ଆଙ୍କର ମାଲ, ସବୁଆଡ଼େ ବାହାରୁଛି। କେବେ ନେଇ ନାହିଁ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଙ୍କଠାରୁ ନେବି, କେବେ ଫାଷ୍ଟରୁ ନେଇନି। ମୁଁ ଲୋଡ଼ ଗାଡ଼ି ଯେତେବେଳେ ଯାଉଥିଲି ଏଇଠି ଦେଖିକି ଯାଇଥିଲି ତ, ମୁଁ କହିଲି ଏଇଠି ଗାଡ଼ି ଆଣି ଗାଧା ଫାଧା ସୁବିଧା, ଭିତରେ ସବୁ ସୁବିଧା, ସେତେ ଆଣିକି ଠିଆ ହେଇଛି। ଦେଖାଯାଉ କ'ଣ ବାହାରୁଛି, ଦେଖିବା, ସେୟାର କରିବା ଆପଣମାନଙ୍କୁ। ଲାଗିକି ରୁହ ବ୍ଲଗରେ। ସାଇଜ କର, ସାଇଜ କରିଦେ। ହଁ, ଏଇଟା ଆମର ରୋହି ମାଛ ନା କ'ଣ?
ରୋହି ଦେଶୀ ମାଛ।
କେତେ ଟଙ୍କା ନେଲା?
କିଲୋ 140 ଟଙ୍କା।
ଲାଗିଗଲା ନା?
140 ନା, ମୁଁ 10 ଟଙ୍କା, 10 ଟଙ୍କା।
ଏଇଟା ରୋହି ମାଛ କମ ରେଟ୍। ଆଁ, ଆମେ ସେଇଟା 160, 170, ଇଆଡ଼େ 140। ଏଇଟା ଦେଶୀ ମାଛଟା ନା କ'ଣ?
ହଁ, ଦେଶୀ।
ପୋଖରୀ ମାଛ।
ପୋଖରୀ ମାଛ।
ହଉ, ସୁରେଶ ବାବୁ ମାଛ ଆଣିକି ଆଇଲା ସକାଳୁ କିଣିକି। ଆମ ଦେଶୀ ମାଛଟା ଜିଅନ୍ତା ଥିଲା ନା? ହଁ, ଚାଲ ସବୁ ଭଜା ପାଉ। ଆଉ ଚିକେନ ମିଳିଲାନି?
ନା, ଚିକେନ ମିଳିଲାନି।
ଚିକେନ ହେଲେ ଟିକେ ଭଲ ହେଇଥାନ୍ତା।
ଚିକେନ ଅଛି ଯେ ସେ ଗୋଟା ନାଇଁ ମିଳିବ।
ମାନେ ଗୋଟା 2 କିଲୋ କିଣି ଆଣିକି?
ହଁ, ବଡ଼ କୁକୁଡ଼ା ଭଲ ଲାଗେନି, ମୁଁ କାରଣ ପାଇଁ ମାଛ ଧରି ପଳାଇଲି।
ଆଉ ଭଲ ହେଇଛି ଯେ। ହଉ, ଭଲ କରି ଭାଜିବା।
ହଁ।
ହଉ।
ଚିକେନ ପାଇଁ ବୋଲେ ଦେଢ଼ ଘଣ୍ଟା 2 ଘଣ୍ଟା ରହିବାକୁ ପଡ଼ିବ।
ନାଇଁ।
ଧରିକି ପଳାଇଲି।
ହଉ। ଚାଲ ସାଙ୍ଗମାନେ, ଆମ ସୁରେଶ ବାବୁ ଭଜାଭଜି କରିସାରୁ, ତ ଆଜି ଟିକେ ଫ୍ରାଏ କରିବା। ସୁରେଶ ରୋଷେଇ କରିବ, ଆମେ ସମସ୍ତେ ଖାଇବା ନା କ'ଣ? ପୁରା କଡ଼ା କରି ଭାଜିବୁ, କଡ଼ା ନୁହଁ, ଝୋଳ ହବ ମାନେ ମିଡ଼ିୟମ କଡ଼ା ହବ ହେଲା, ବେଶୀ କଡ଼ା କରିବୁନି।
ଏ ଦିନ ଭାଜିବା, ଦେଖୁନ ଭାଜିଆ ହବ।
ହଁ, ମାଛ ଭଜା ହେଇଛି କେମିତି କ'ଣ ଟିକେ ଟେଷ୍ଟ କରିଦେବା। ଆମ ସୁରେଶ ବାବୁ ଭାଜୁଛି। କଡ଼ା ଟିକେ ଭଜା, ଏଇଟା ନରମ ଅଛି, ଏଇଟା ଟିକେ ଭଲ ଲାଗିବ, ଏଇଟା କଡ଼ା ହେଇଛି। ଓହୋ, ତୁ କ'ଣ ଛଟିଛୁ?
ସାଇଡ ତମେ ସାଇଡ, ମୋବାଇଲ ଇଏ କରିବନି।
ଓହୋ, ତେଲ ପଡୁଛି ତୋ ଉପରେ ନା କଣ? ଆଁ?
ତାପରେ ତେଲ ଛିଟି ଛିଟି ପଡୁଛି ତ। ଆଉ ଚାଲ, ଆଉ ଟିକେ ଟେଷ୍ଟ କରିଦେବା, ଟେଷ୍ଟ।
ଲୁଣ ଠିକ ଅଛି?
ଠିକ ଅଛି।
ହଁ।
ମାନେ ଛୋଟିଆ ମାଛଟା ନା, 500 ନା, 500 ଦିଟା ନେଇଯାଇଛି। ବଡ ମାଛ କିଲିକା ନଥିଲା ବଡ ମାଛ।
ବଡ଼ ମାଛ ଅଛି ରେ, ସେ ବେଶୀ ରେଟ୍ କହୁଛି। ମୁଁ କହିଲି ଏଇଟା ଛୋଟ ଦିଟା ଦେ, ଭଲ ଲାଗିବ।
ଏଇଟା କଣ କଣ୍ଟା, ଛୋଟ ମାଛରେ ବେଶୀ କଣ୍ଟା ରହେ ଆଉ ବଡ ମାଛରେ ବଡ ବଡ କଣ୍ଟା ରହିବ, କା ବା କଚୁତ ବାହାରିବ। ଏଥିରେ ମାନେ କଣ ପୁରା ଲଗା ଲଗି କଣ୍ଟା, ଛୋଟିଆ ଛୋଟିଆ କଣ୍ଟା ସବୁ।
ଆଉ କଣ୍ଟା ଫଣ୍ଟା ସବୁ ଗିଳିଯିବ, କଣ୍ଟା ଫଣ୍ଟା।
ଭଲ ଲାଗୁଛି ଭଜା, ଠିକ ଅଛି। ଲୁଣ ହଳଦୀ ଠିକ ଅଛି, ଲୁଣ ଠିକ ଅଛି। ଭାଜି ସାର। ଆଉ କେତେ ଅଛି? ଏତିକି ଅଛି?
ହଁ, ଆଉ ଅଛି, ଅଛି।
ଦରକାର ହେଲେ ଘାଣ୍ଟ ଟିକେ ହେଇଯିବ ଆଉ, ନା କଣ?
ହଁ।
ଦରକାର ହେଲେ ଆମେ ରାତିରେ ଟିକେ ଘାଣ୍ଟ କରିଦେବା, ମୁଣ୍ଡ ଫୁଣ୍ଡ ପକେଇ ଘାଣ୍ଟ କରିଦେବା, ଭଲ ଲାଗିବ। ଏବେ ମାଛ ଫ୍ରାଏ କରିଦେବା ଆଉ ଝୋଳ ଝୋଳ ହବ, ଫ୍ରାଏ ନୁହଁ, ଝୋଳ ହବ ଆଉ। ଚାଲ, ଟେଷ୍ଟ ହେଇଗଲା, ଭଲ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହେଇଗଲା। ପୁରା ଝାକାସ ମସଲା କରୁଛି ସୁରେଶ, ପୁରା ତେଲ ଛାଡ଼ିଗଲେ ନା। ଏଥର ପାଣି ପକେଇ ଦିଅ। ଯାହା ମସଲା ପଡ଼େ ସେମିତି ଭାବେ ମସଲା କରିଦେଇଛି। ଆଉ କ'ଣ ଏଠାରୁ ଯେ ଏଟା ଆଉ କ'ଣ। ଚାଲ, ପାଣି ପକା, ପାଣି ପକା, ପାଣି ପକା। ଝୋଳ ଖାଇବା ନା କ'ଣ? ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେତିକି ଥା, ସେତିକି ଥା। ସେ ପାଣି ଚାହିଁଯିବ ପରେ। ଘାଣ୍ଟିଲୁ, ଦେଖିବା କେତେ ମସଲା ହେଲା। ହଉ, ଆଳୁ ଆଳୁ ପକେଇଲୁନୁ?
ପକା।
ଆଳୁ ପକେଇଦେ, ଆଳୁ ପକେଇଦେ, ମାଛ ପକେଇଦେ, ଫୁଟୁ ତ। ତାହେଲେ ମାଛ ଆଳୁ ପକେଇଦବା, ଫୁଟିବ। ପକା, ହଁ।
ହେଲା।
ଦେ, ଘାଣ୍ଟିଲୁ, ଦେଖିବା ଝୋଳ କେତେ ହେଇଛି। ଝୋଳ ଠିକ ହବ ନା କଣ? ଗାଡୁଆ ଗାଡୁଆ ରହିବ, ବେଶୀ ପତଳା ହବନି। ଲୁଣ ଫୁଣ ଠିକ ଦେଲ ତ?
ଲୁଣ ଦେଇ।
ଓକେ, ହଉ, ସେମିତି ଏତିକି ପାଣି ଥାଉ ହେଲା।
ହଁ।
ଆଉ ଝୋଳ ପାଣି ପକାନା, ଫୁଟି ସାରୁ। ବର୍ତ୍ତମାନ ଆମର ଦେଖନ୍ତୁ ଚିକେନ, ଏ ସରି, ଚିକେନ ନୁହଁ, ମାଛ। ମାଛ ବଢ଼ିଆ ମାଛ ଦେଖ, ପୁରା ଝୋଳ ଫୁଟୁଛି, ମସ୍ତ କଲର ହେଇଛି। ଏମିତି ଝୋଳ ଥାଉ ହେଲା। ଥଣ୍ଡା ହେଲା ବେଳକୁ ଗାଢୁଆ ହେଇଯିବ ନା କଣ? ଆଉ ଗରମ ମସଲା ପକା, ସେଟା ଯାଉ, ଗରମ ମସଲା ପକା, ବନ୍ଦ କର, ଲେଟ୍ କର ନା। ଯିବା ସିଆଡ଼େ ଫେର ଲୋଡ଼ କରିବାକୁ। ହଉ, ଆଚ୍ଛା, ସେତିକି ଥା, ସେତିକି ଥା, ବେଶୀ ସ୍ମେଲ୍ ହେଇଯିବ, ଭଲ ନୁହଁ। ଥାଉ। ଆଉ ଏପଟରେ ଆମ ମାଛ ରଖିଦେଇଛୁ, ମୁଣ୍ଡ ଆଉ ଲାଞ୍ଜ, ସେଗୁଡ଼ା ମୁଢ଼ି ଛେଞ୍ଚଡ଼ା ହବ, ମୁଢ଼ି ଘାଣ୍ଟ ହବ ଟିକେ ରାତିରେ ଡାଲି ପକେଇବା ନା କଣ? ହଉ, ବନ୍ଦ କଲ? ଗ୍ୟାସ୍ ପାଖରୁ ବନ୍ଦ କରିଦେ, ଗ୍ୟାସ୍ ପାଖରୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଟାଇମ୍ 1, ଆଉ ରୋଷେଇ ଫୋଷେଇ ଅଲରେଡ଼ି ସବୁ ପାଇଯାଇଛି। ଆଉ ଏବେ ବର୍ତ୍ତମାନ ମାଲ ବାହାରିଗଲା ତାଙ୍କର। ଏବେ ବର୍ତ୍ତମାନ କହୁଛନ୍ତି ଗୋଟେ ଆମର ଅନୁଗୁଳ ନାଲକୋ ମାଲ ଅଛି, ଇଟା, କେଉଁ ଇଟା ଲୋଡ଼ ହେବ ମୁଁ ଜାଣିନି, ଖାଲି କହୁଥିଲା ଇଟା। ଆଉ ଚାଲ ଯିବା ବର୍ତ୍ତମାନ ଏଇଠୁ ସେଇଠି ଯେଉଁଠି ଆମର ଲୋଡ଼ ହେବ, ଏଇଠୁ 20-30 କିଲୋମିଟର କହୁଛନ୍ତି ହେବ। ସେ ଆମର GPS location ଦେଇ ଦେଇଛନ୍ତି ଯେଉଁଠି ଲୋଡ଼ ହେବ। ଆଉ ଲୋକେସନ୍ ବତାଉଛି ତ 36 କିଲୋମିଟର, ଆମକୁ କହିଲା 20 କିଲୋମିଟର। କ'ଣ କରିବା, ଯାହା ହଉ ବୋଲି ଗୋଟେ ଲୋଡ଼ କରି ପଳେଇବା ଭଲ ହେବ। ଆଉ ଏଠି ରହିବା ଅପେକ୍ଷା ଠିଆ ହେବା କାହିଁକି, ଯାହା ଭଡ଼ା ମିଳିଲା ପଳେଇବା। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଲୋଡ଼ କରିବାକୁ, ଆଉ ସେଇଠି ଗଲେ ଖାଇବି। କ'ଣ ହେଇଛି? ହଁ ହଁ, ହେଇଯିବ, ଦେ ଆଉ ଟିକେ ଝୋଳ ଫୋଳ ଦେଇଦେ, ତା 2 ପିସ୍ ମାଛ ଦେଇଦେ, ଝୋଳ ଦେଇଦେ ଆଉ।
ଝୋଳ ମୋଟା ହେଇଯାଇଛି।
ହଁ, ସେ ଯାହା ଦେ, ସେ ଖାଇବେ ତାକୁ ଜଣେ ଲୋକ। ଆଉ ଚାଲନ୍ତୁ ଯିବା। ଆଉ ସେ ଭାଇ ଯୋଉ ଥିଲା ତାଙ୍କର ଅଲଗା ମାଲ ଫାଲ କ'ଣ ନେବେ ନେବେ, ଆଉ ତାଙ୍କୁ ଆମେ ତରକାରୀ ଫରକାରୀ ଦେଇକି ଯାଉଛୁ। ଚାଲନ୍ତୁ ପଳେଇବା। ଜାଗା ମୁଣ୍ଡରେ ଯୋଉଠି ଆମର ଲୋଡ ହବ ସେଇଠି ଯାଇ ଖାଇବା ନା କଣ ସୁରେଶ? ହଁ, ଏଇଠି କାହିଁ ଠିଆ ହବା? ସେ ତାଙ୍କର ଫୋନ ଫାନ୍ କଲେ ଶୀଘ୍ର ଆସ ଶୀଘ୍ର ଆସ କହୁଛନ୍ତି। ଆଉ ଏଇଠି ଖାଇଲା ବେଳକୁ ତ ବହୁତ ସମୟ ଲାଗିବ, ଫେର ଧୁଆ ଧୁଇ କର, ଫେର ଲେଟ୍ ହବ। ପଳେଇବା ଚାଲ, ସେଇଠି ଜାଗା ମୁଣ୍ଡରେ ଖାଇବା। ଚାଲନ୍ତୁ ଯିବା। ମାନେ ବର୍ତ୍ତମାନ 2ଟା 42 ବାଜିଗଲେ ଆଉ ଆସିକି ପହଞ୍ଚିଗଲୁ। ଆଉ ଜାଗା ମୁଣ୍ଡ 2 କିଲୋମିଟର ଅଛି। ଚାଲ ବର୍ତ୍ତମାନ ଖାଇବା। ସେ ପାର୍ଟି ଆଉ କ'ଣ ଫୋନ୍ ଉଠଉନି, ତାକୁ ଲଗଉ ଲଗଉ ବିରକ୍ତି ଲାଗିଲେ, କାହା ସାଙ୍ଗେ ଗପୁଛି ଯେ ଅଧଘଣ୍ଟା ହେଲେ। ଲାଷ୍ଟକୁ ଆମେ କହିଲେ ନା, ଏଇଠି ଜାଗା ମୁଣ୍ଡ ଜିପିଏସ୍ରେ ବତାଉଛି 2 3ଟା ରାସ୍ତା, ତ କେଉଁ ଗାଁ ଗହଳିରୁ କେଉଁଠି ପଶୁ ପାଶି ଯିବା, ସେଥିପାଇଁ ଭୁଲରେ ଆଗଥରେ ମୁଁ ପଚାରୁଛି ଆଉ ସେ ଉଠାଉନାହାନ୍ତି। ଏଇଠି ଏକାଥରେ ଖାଇଦେବା, କାହିଁକିନା ବହୁତ ଟାଇମ୍ ଲେଟ୍ ହେଇଗଲା, ଭୋକ ସହି ସହି ରହୁଛି। ମାଛ ବାଡ଼ି ଦେ, ଖାଇଦେବା ଏକା, ରଖିବା କ'ଣ, ଝୋଳ ଝୋଳ ଶୁଖିଗଲେ ନା।
ସେତିକି ଖାଇସାର, ସେତିକି ଖାଇସାର, ତାପରେ ଖାଇବା।
ଓ ଚାଲ ସୁରେଶ ବାବୁ, ଉଠାଅ, ଗୋଟେ ଷ୍ଟାଇଲରେ ଉଠେଇଲ। ହଁ, ଉଠାଅ, କେମିତି ଉଠଉଛ? ରେଡ଼ି, 1 2 3। ହଁ, ଚାଲ, ଏଥର ମୁଁ ପାଳି। ଆଉ କ'ଣ ଆମର ଆଜି ଆଳୁ ମାଛ ଝୋଳ କ'ଣ ହେଲା, ଝୋଳ ଶୁଖି ଗଲା ନା। ଡିକ୍ସଟାଲ ଡିକ୍ସଟାଲ ଏଇଠି ଦେଖିବା।
ପୁରା ଶୁଖିଗଲେ ନା? ଆଉ ରଖ ନା, ସବୁ ଖାଇଦେ ଯେତିକି ଖାଇପାରିବ। ମାଛ ଫାଛ ଛାଡ଼େ ନା, ସବୁ ଦେଖ। ଘାଣ୍ଟ ଟିକେ ହବ ନା ରାତିରେ। ହଉ ଚଲ ସାଙ୍ଗମାନେ, ଆମ ପାଳି। ବଢ଼ିଆ ଲାଗୁଛି ମାଛଟା। ମସ୍ତ ଫ୍ରାଏ କରୁଛି ଆମ ସୁରେଶ। ଛୋଟିଆ ମାଛ ନା, କଣ୍ଟା ବେଶୀ ଲାଗୁଛି। ଏଇ କଣ୍ଟା। ସେଟା ବଡ଼ ମାଛ ଖାଇବା, କଣ୍ଟା କମ ରହେ, ଭଲ ଲାଗେ। ଛୋଟ ମାଛ, ଛୋଟ ମାଛରେ ବେଶୀ ବଡ଼ ବଡ଼ କଣ୍ଟା। ଛୋଟିଆ ଗୋଟେ କଙ୍କଟା କଣ୍ଟା ବେଶୀ ରହେ। ବଢ଼ିଆ ଲାଗୁଛି। ଟିକେ ରାଗୁଆ ରାଗୁଆ ଟିକେ ହେଇଛି ନା, ତ ଭଲ ଲାଗୁଛି। ରାଗ ହେଇଗଲା, ପାଣି ପିଉଛୁ ନା କଣ? ଆଁ, ତାର କଣ ରାଗ ହେଇଗଲା, ପାଣି ପିଇବା ଲାଗିଛି। ସାଙ୍ଗମାନେ, ଖାଇସାରେ ଖାଇସାରେ ଦେଖିବା ସେ ପାଟି କେତେବେଳେ ଫୋନ ଉଠଉଛି ଉଠାଉ, ନହେଲେ ନାହିଁ ପଚାରି ପଚାରି ଜାଗା ମୁଣ୍ଡ ପଳେଇବ। ଆଉ କଣ କରିବା? ଚାଲ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ 3ଟା 15 ବାଜିଗଲା। ସେଇଠୁ ତ ଖାଇକି ବାହାରିକି ଡାଇରେକ୍ଟ ପଳେଇ ଆଇଲି। ଆଉ ସେ ଲୋକ ତାଙ୍କର ପାଟିଆ ଫୋନ୍ ଫାନ୍ ଉଠେଇଲେନି। ତାଙ୍କରି କମ୍ପାନୀ ଆଗକୁ ଆସି ପହଞ୍ଚିଗଲୁ। ଯାହା ଗୋଟେ ଲୋକଟା ଠିକ୍ ସେ ଆଡ୍ରେସଟା ବତେଇ ଦେଲା, ନାଇଁ ତମେ ଏଇ ରୋଡ଼ରେ ଯାଅ, ସେଇ ରୋଡ଼ରେ ଯାଅ ନା, ସେଇ ରୋଡ଼ରେ ଟିକେ ବୁଲିକି ଆସିବାକୁ ପଡ଼ିଥାନ୍ତା। ସେଥିପାଇଁ ଫେରେ ପଛୁଆ ବ୍ୟାକ୍ କରିକି ବୁଲେଇକି ଆମର ଗୋଟେ ବଜାର ଦେଇକି ପଶି ପଳେଇ ଆଇଲୁ। ଗାଡ଼ି ମୋର ଏଇଠି ସାଇଡ଼୍ କରିଦେଲି। ଏଇ ଗାଡ଼ି କଣ୍ଟା ହେଇସାରିଲା ପରେ ତାର ପଶିଯିବ, ମୋର କଣ୍ଟା ହେବ ଏଇଠି, ତା ଭିତରେ ଯିବ। ଆଉ କ'ଣ, ସେ ଭିତରେ ଯାଇକି ଇଟା ଲୋଡ଼ ହେବ। ଆଉ କମ୍ପାନୀଟା ୱାଲ୍ ସେପଟରେ ଭିତରେ କମ୍ପାନୀଟା। ଧାନବାଦ ଏଇଠି ପାଖରେ, ଧାନବାଦ ଏଇଠୁ ଆଉ 25-20 କିଲୋମିଟର ପାଖାପାଖି ରହିଲା ଧାନବାଦ। ଆଉ ଯାହା ଭଡ଼ାଟା ମିଳିଲା, ପଳେଇ ଆଇଲି ଲୋଡ଼ କରିବାକୁ। ଆଉ ଚାଲ ଦେଖିବା, ସେ ଲୋକ ତାଙ୍କର କଥାବାର୍ତ୍ତା ହେଉଛନ୍ତି ପାର୍ଟି ସାଙ୍ଗରେ। ଆଉ ହେଇସାରିଲା ପରେ କଣ୍ଟା ହେଇକି ମୋର ଭିତରେ ପଶିବ। ଆଉ କ'ଣ, କଥାବାର୍ତ୍ତା ସରିଲେ। ଆଉ ଚାଲ, କେତେବେଳେ ବସୁଛି, କେତେବେଳେ ଲୋଡ଼ ହେଉଛି, କ'ଣ ନାହିଁ ଦେଖିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ 5ଟା 15 ବାଜିବାକୁ ଯାଉଛି। କଣ୍ଟା କରିକି ଭିତରକୁ ପଳେଇ ଯାଇଛି, ପ୍ଲାଣ୍ଟ ଭିତରକୁ। ହେଲା, ଏଇଟା ଇଟା କମ୍ପାନୀ ପ୍ଲାଣ୍ଟ, ଇଟା ସବୁ ତିଆରି ବନା ହେଉଛି। ସେ ପ୍ଲାଣ୍ଟ, ସେ କମ୍ପାନୀଟା ସେପଟରେ ଇଟା ତିଆରି ହେଉଛି। ଆମର ଏଇ ଇଟା ଯିବ, ସେ ବୋଧେ ଏଇ କାର୍ଟୁନ ଭିତରେ ପ୍ୟାକ୍ ହେଇଛି। ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଇଛି। ଆଉ କହୁଛନ୍ତି ଆଜି କ'ଣ ଲୋଡ଼ ହେବନି ବୋଲି ମୋତେ କ'ଣ ମନା କରୁଛନ୍ତି, କାହିଁକିନା ତାଙ୍କର କଥାବାର୍ତ୍ତା ହେଲା। ଆମର 14 ଚକିଆ ଗାଡ଼ି ତ, ଆମକୁ କହିଥିଲେ 30 ଟନ୍ ମାଲ ଦେଲେ ଆମକୁ ଭଲ ପୋଷେଇଥାନ୍ତା। କିନ୍ତୁ କହୁଛନ୍ତି ନାଇଁ, 30 ଟନ୍ ହେବନି, ତମ ଗାଡ଼ି 25 ଟନ୍ ମାଲ ଦେବେ। 25 ଟନ୍ ଭିତରେ ଆଉ କ'ଣ, 22 ହଉ, 23 ହଉ, 24 ହଉ, କିନ୍ତୁ 25 ଟନ୍ର ଭଡ଼ା ଦେବ। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ 6ଟା 42 ବାଜିଛି। ଚାଲ ପନିପରିବା ସଉଦା ନେଇଯିବା ଏସବୁ। ଆଉ କ'ଣ, ଆମ ସୁରେଶ ବାବୁ ସେପଟରେ ବଛାବଛି କରିଛନ୍ତି ବିମ୍ ଆଉ ବାଇଗଣ, ବିମ୍, ଧନିଆ ପତ୍ର ଏସବୁ ନେଇକି ପଳେଇବା। ଆଉ କ'ଣ, ଗାଡ଼ି ତ ଆଜି ଲୋଡ଼ ହେଲାନି, ସେଇଠି ଅଛି। ମୁଁ କହିଲି ଟିକେ ବାହାରେ ବଜାରରେ ବୁଲାବୁଲି କରିବା। ପଳେଇ ଆଇଲୁ ଦୁଇ ଭାଇ ଯାକ, ଗାଡ଼ି ସେ ଭିତରେ ଲକ୍ ଲାକ୍ କରି ପଳେଇ ଆଇଲୁ। ଚାଲନ୍ତୁ, ସଉଦାପତ୍ର ଯାହା ଆବଶ୍ୟକ ଜିନିଷ ନେଇକି ଯିବା ଗାଡ଼ି ପାଖକୁ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ତ ଆମର ସଉଦାପତ୍ର ପାଇଗଲେ। ବହୁତ ସଉଦା ଆମେ କିଣିଲୁ, ଟମାଟୋ, କାକୁଡ଼ି, ଧନିଆ ପତ୍ର, ବିମ୍, ଛୁଇଁ ଆଉ ଏଇସବୁ। ଆଉ କ'ଣ, ସୁରେଶ ସକାଳେ ଯେଉଁ ସଉଦା କରିଥିଲା, ସେ ସଉଦାର ଟିକେ ଆଳୁ ଫାଳୁ ନେଇ ଆସିଥିଲା, ପିଆଜ ନେଇ ଆସିଥିଲା, ଆଉ ତ ବାକି ଥିଲା। ଟିକେ ନେଇଯିବା, ଏଠି ବୁଲିବାକୁ ଆସିଛୁ ତ ନେଇକି ଯିବା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। 1 କିଲୋମିଟର ପାଖାପାଖି ବୁଲୁଛୁ ଦୁଇ ଭାଇ ଯାକ। ବଜାର ବହୁତ ଲମ୍ବା ବଜାର ତ, ବୁଲାବୁଲି କରୁଛି। ଆଉ ଚାଲନ୍ତୁ, ଏବେ ଗାଡ଼ି ପାଖକୁ ଯିବା। ଆଉ କ'ଣ ସାଙ୍ଗମାନେ, ଯିବା ଭିତରେ ଦେଖିଦେଲେ ଆମର ସୁରେଶ ବାବୁ ଖାଇବାକୁ ତାର ମନେ ହେଲା ନୁହଁ? ଟିକେ ମନେ ହେଲା। ମୁଁ କହିଲି ହଉ ଭାଇ, ମନେ ହେଲା, ଟିକେ ଖାଇଦେଇକି ଯିବା ଦୁଇ ଭାଇ ଯାକ। ଆଉ କ'ଣ, ଏ ଗ୍ଲାସଟା 50 ଟଙ୍କା ଲେଖା, ଦୁଇଟା ଗ୍ଲାସ, दो ग्लास, दो ग्लास दे दो। ବନେଇଛି ଭଲ କରି। हाँ भाई, प्लेन दिया क्या?
कौन सी प्लान दिया?
और क्या डालना चाहिए था उधर?
वो सब डला हुआ रहता है।
सब डालते रहता है?
हाँ।
ଆଚ୍ଛା, କ'ଣ ସବୁ ପକେଇ ପକଉଛୁ ଆମେ ଜାଣିପାରୁନୁ। ସବୁ ଏ ଭିତରେ କ'ଣ ଅଛି ସବୁ। ଚାଲ ସାଙ୍ଗମାନେ, ଟିକେ ଟେଷ୍ଟ କରିବା। ବହୁତ ଦିନ ହେଲେ ଖିଆ ହେଇନି ନା ଏଗୁଡ଼ା, ଖାଇଦେଇକି ଯିବା। ଆଉ କ'ଣ, ଓ ଚାମଚ ଦେଗାନି, ଓ ବାଲା ବଡ଼ ବାଲା ଚାମଚ ଦେଇଛି ନା। ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଓକେ। ତାର ଆଜି ମନ ଇଚ୍ଛା ହେଲା ଖାଇବା ପାଇଁ ତ ତାର ପଳେଇ ଯାଇଛି। ଚାଲ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲେ। ଫାଲୁଦା ଆଉ ବାଦାମ ସେକ୍ ଭଲ ଲାଗିଲା ନୁହଁ ସୁରେଶ? ସୁରେଶର ଫେମସ୍ ଜିନିଷ ଇଏ। ସେ ଯୋଉଠି ଦେଖିବ ଏଇ ଜିନିଷ, ଭାଇନା ମୁଁ ଖାଇବି ଏଇ ଜିନିଷଟା, ତାକୁ ଭଲ ଲାଗେ ବୋଧେ। ଆଉ ଭଲ ଲାଗିଲା, ଆମେ ଖାଇଲୁ। ଆଉ ବର୍ତ୍ତମାନ ଚାଲ ଯିବା ଗାଡ଼ି ପାଖକୁ। ଆଉ କ'ଣ, ଗାଡ଼ି ରହିଲେ ସିଆଡ଼େ ଯାଇକୁ ବହୁତ ବାଟ, ବହୁତ ଲମ୍ବା ବଜାରଟା, ବୁଲାବୁଲି କରୁଛି। ଆଉ କ'ଣ, ଦୁଇ ଭାଇ। ଆଉ କ'ଣ, ଚାଲନ୍ତୁ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ, ଆମର ମୁଢ଼ି ଘାଣ୍ଟ ପାଇଁ ବର୍ତ୍ତମାନ ପୁରା ଡାଲମା ହେଇଯାଇଛି, ଡାଲି ଫିଟିକି ପୁରା ରେଡ଼ି।
ବର୍ତ୍ତମାନ ଆମର ସୁରଜ ପିଆଜ ଫିଆଜ କାଟି ରେଡ଼ି ହେଇଯାଅ, କଢ଼େଇ ବସାଅ, ବୁଝିପାରିଲ? ତେଲ ପକାଅ, ମସଲା କର। ଚାଲନ୍ତୁ, ବର୍ତ୍ତମାନ ପିଆଜ ପକେଇବା। ସୁରଜ ବାବୁ, ପିଆଜ ପକାଅ, ଶୀଘ୍ର ପକାଅ। ସେମାନେ ବର୍ତ୍ତମାନ ଅଦା ରସୁଣ ପକେଇଦେବା। ପଡ଼ିଗଲା। ମାନେ ବର୍ତ୍ତମାନ ଆମର ମାଛ ପଡ଼ିଗଲା। ସୁରଜ ବାବୁ, ମାଛଟାକୁ ଏମିତି ଭାଜି ଭାଜି ଭାଙ୍ଗି ପକା ସବୁ, ହେଲା? ଘାଣ୍ଟି ଘାଣ୍ଟି ସବୁ ଭାଜ, ଧରି ଧରି ଭାଙ୍ଗ, ପୁରା ଚୁନା ଚୁନା କରିଦିଅ ମାଛ। ଆଁ? ସବୁ ଭାଙ୍ଗି ପକାଅ। ପ୍ଲାସ୍ କାଇଁ? ଶୀଘ୍ର ଭାଙ୍ଗ, ଶୀଘ୍ର ଭାଙ୍ଗ। ମୋର ପୁରା ମୁଢ଼ି ଘାଣ୍ଟ ଆଉ କଣ? ଘାଣ୍ଟ କହିଲେ ହଉ ଚଳେ, ମୁଢ଼ି ଘାଣ୍ଟ ଘାଣ୍ଟ ଆଉ କଣ, ସେ ଏକା କଥା। ଚାଲ, ଆମର ଯାହା ପାରୁଛୁ ଆମ ମାଇଣ୍ଡରେ ସେମିତି ଭାବେ ଆମେ ରୋଷେଇ କରି ଖାଉଛୁ ଆଉ କ'ଣ। ଘାଣ୍ଟି ଚାଲ, ଲାଗିଯିବ ତଳେ, ଫେରେ ଘାଣ୍ଟୁଥିବ, ଭାଙ୍ଗୁଥିବ, ଏମିତି ଭାବେ। ହଁ। ତାପରେ ମସଲା ଫସଲା ଟିକେ ଟିକେ ପକେଇକି ପକେଇବା ଡାଲି ଆଉ କ'ଣ। ଆମର ହଳଦୀ ସ୍ଲାଇଡ୍ ପକେଇ ଦେଉଛନ୍ତି। ହଳଦୀ, ହଳଦୀ ପକା। ହଁ, ସେତିକି। ଆମର ଗୁଣ୍ଡ ଲଙ୍କା ପଡ଼ିବ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସ୍ଲାଇଡ୍, ହଁ, ସ୍ଲାଇଡ୍ ଚିକେନ ମସଲା। ମାନେ ବର୍ତ୍ତମାନ ଆମର ମାଛ ପୁରା ଭଜା ହେଇକି, କଡ଼ା ହେଇକି, ମସଲା ଫସଲା ହେଇଯାଇଛି। ବର୍ତ୍ତମାନ ଡାଲି ପକେଇଦେବା। ସୁରଜ ବାବୁ, ଘାଣ୍ଟ ଘାଣ୍ଟ ଘାଣ୍ଟ, ପୁରା ବଢ଼ିଆ ହେଇଯିବ। ଘାଣ୍ଟି ଚାଲ, ମୁଢ଼ି ଘାଣ୍ଟ ହେଇଗଲା ଆଉ କ'ଣ। ଏଇଟା ଆମର ସ୍ପେଶାଲ ଖାଦ୍ୟ, ମନେ ମଝିରେ ମଝିରେ କରି ଖାଇବା ପାଇଁ ଆଉ କ'ଣ। ତମେ ଘାଣ୍ଟି ଚାଲ, ଗରମ କରି ପାଣି ଟିକେ ପକେଇଦେବ, ବେଶୀ ଗାଢ଼ୁଆ ହେଇଗଲେ ହେଲା, ପାଣି ସେ କଢ଼େଇରେ ଗରମ କରିଦେବ, ବୁଝିଗଲେ କି? ପକେଇଦେଲେ ହବ। ଓକେ, ଘାଣ୍ଟି ଚାଲ, ଘାଣ୍ଟି ଚାଲ। ଓକେ, ଲାଗିଲା। ହଳଦୀ ଟିକେ କମ୍ ହେଲା, ଚଳିବ। ହଳଦୀ ଆଜି କମ୍ ଖା, ହେଲା? ହଳଦୀ ବେଶୀ ଖାଇଲେ ଭଲ ଯେ, ଜଣ୍ଡିସ୍ ଫଣ୍ଡିସ୍ ହେବନି, କିନ୍ତୁ ହଳଦୀଟା ସବୁଠାରୁ ବେଷ୍ଟ ଭଲ। ତତେ ଚଳିବ, ଆମ କଲର୍ ପଳେଇ ଯାଇଛି, କିଛି ଖରାପ ହେଇନି। ମୁଢ଼ି ଘାଣ୍ଟ, ସୁରେଶ ବାବୁ ଆମର ବଢ଼ିଆ ମୁଢ଼ି ଘାଣ୍ଟ ଆଜି ବନେଇଛନ୍ତି। କେମିତି କ'ଣ କେତେ ପ୍ରକାର ବନାଇ ପାରିବେ। ଇଏ ଡାଇରେକ୍ଟ ବନଉଛି, ଆମେ ଏମିତି ସିମ୍ପଲରେ ବନେଇଦେଲୁ ଆଉ କ'ଣ। ମୁଢ଼ି ଘାଣ୍ଟ ଆଉ ଟିକେ ଫୁଟୁ, ହେଲା? ଫୁଟିକି ତ ବନ୍ଦ କରିଦେବ ଆଉ। ହଁ, ତ ପାଣି ଗରମ କରି ସ୍ଲାଇଡ୍ ପକେଇଦେଲେ ହେଇଯିବ।
ଡିକ୍ଟିରେ ପାଣି ଗରମ କରିଦା।
ହଁ, ତା ଦେହରେ ଗରମ କରି ପକେଇଦେଲେ କଡ଼େଇରେ ହବ, ହେଲା? ସୁନ୍ଦର ଲାଗୁଛି ମୁଢ଼ି ଘାଣ୍ଟ ନୁହଁ? ଗୋଟେ ତଡ଼କା ଥିଲେ ତଡ଼କା ଆଉ ଟିକେ ବଢ଼ିଆ ହେଇଥାନ୍ତା। ତଡ଼କାରେ ବନେଇଥିଲେ। ଡାଲିଟା ବେଶୀ ସିଝେଇ ଦେଇଛୁ, ଫିଟେଇ ଦେଲୁ। ମିଡ଼ିୟମ୍ ଫିଟେଇଥାନ୍ତୁ, ବଢ଼ିଆ ଆହୁରି ଲାଗିଥାନ୍ତା। ଡାଲିଟାକୁ ମେଲ୍ଟ କରିଦେଲା ସୁରେଶ ମୋବାଇଲ ଦେଖି ଦେଖି ଆମର। ଚଳିବ, ଗୋଟେ ଶିଖିଲୁ ନା ନାଇଁ ସୁରେଶ?
ହୁଁ।
ହଉ, ଶିଖିଗଲା ଆମ ସୁରେଶ ଆଉ କ'ଣ। ଆମର ବର୍ତ୍ତମାନ ପାଣି ଗରମ ହେଇଗଲେ ଫୁଟୁଛି। ଆମର ଗାଢ଼ୁଆ ହେଇଗଲା ତ ବେଶୀ, ସେ ସେଥିରେ ସ୍ଲାଇଡ୍ ଟିକେ ପାଣି ପକେଇଦେବା, ଭଲ ଲାଗିବ। ଚାଲ ସୁରେଶ ବାବୁ, ଉଠେଇକି ଢାଳ। ଚାଲ, ପାଣି ଯେତିକି ଆବଶ୍ୟକ ସେତିକି ପକା, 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 ସେତିକି ସବୁ ପକେଇଦେ। ସବୁ ଡାଲି ଫାଲି ଅଛି ନା, ପକେଇଦେ, ହେଇଯିବ। ର ର ର, ଲାଗିଛି ଡାଲି ତା ଦେହରେ। ଆହା, ମୁଢ଼ି ଘାଣ୍ଟ ପୁରା ଗାଢ଼ୁଆ ଟିକେ ଟାଇପ୍ର ହେଲା ଆଉ କ'ଣ। ଥାଉ, ଏଇଟା ଧୋଇଦିଅ ଡିସ୍ଟା, କାମ ପାଇଲା ଆଉ କ'ଣ। ସାଙ୍ଗମାନେ ଦେଖନ୍ତୁ, ମୁଢ଼ି ଘାଣ୍ଟ ମୋର ପୁରା ଓକେ। ବେଶୀ ଗାଢ଼ୁଆ ହେଇଗଲେ ଟିକେ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ଟିକେ ପାଣି ଟିକେ ଦେଇଦେଲି ଗରମ କରିକି, ଭଲ ଲାଗିବ ଖାଇବାକୁ ଆଉ କ'ଣ। ମୁଢ଼ି ଘାଣ୍ଟ ସ୍ମେଲ୍ ପଳେଇବ, ଆଇଁଷ ସ୍ମେଲ୍ ରହିବ। ମାଛ ପଡ଼ିଛି, ଜମାରୁ ଆଇଁଷ ସ୍ମେଲ୍ ହେବନି। ଆମେ ଯେମିତି ବନେଇଲୁ, ଜମାରୁ ଆଇଁଷ ସ୍ମେଲ୍ ହେବନି। ଆଉ ପନିପରିବା ପକେଇ ଘାଣ୍ଟ କରିଥିଲେ ବଢ଼ିଆ ହେଇଥାନ୍ତା। ଏବେ ତ ଖାଲି ଡାଲି ପକେଇ ଆଉ ମୁଢ଼ି ଘାଣ୍ଟ ଆଉ କ'ଣ। ଆଉ ମାଛ ମୁଣ୍ଡ ଥିଲା ଆଉ ଲାଞ୍ଜ ଗୋଟେ ଥିଲା ନା କ'ଣ? ଦୁଇଟା ମୁଣ୍ଡ, ଲାଞ୍ଜ ଗୋଟେ ଆଉ। ଓହ, ମସ୍ତ କଲର୍ ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ ନା ସୁରେଶ? ସୁରେଶ, ବେଶୀ ନା 2 ମିନିଟ୍ ଖଣ୍ଡେ ଫୁଟି ସାରିଲା ପରେ ଧନିଆ ପତ୍ର ପକେଇ ବନ୍ଦ କରିଦେବା।
ଠିକ ଅଛି। ହଁ ହଁ
ଧନିଆ ପତ୍ର କାଟ। ବର୍ତ୍ତମାନ ଆମର 2 ମିନିଟ୍ ଫୁଟିଲା ପରେ ଦେଖନ୍ତୁ କେମିତି ଆହୁରି ବଢ଼ିଆ କଲର୍ ପଳେଇ ଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପକାଇଦେବା ଧନିଆ ପତ୍ର। ସୁରେଶ ବାବୁ, ଗ୍ୟାସ୍ ବନ୍ଦ କରିଦିଅ, ହେଇଗଲେ। ଚାଲନ୍ତୁ, ଧନିଆ ପତ୍ର ପକାଇଦେଲେ ଆହୁରି ବଢ଼ିଆ ସ୍ମେଲ୍ ବାଜିବ। ଗରମ ମସଲା ପକେଇବାନି, ଗରମ ମସଲା ପକେଇଲେ ଭଲ ଲାଗିବନି ଟିକେ, ବୁଝିଗଲେ କି? ହଉ, ଓକେ, ପୁରା ଆମର ମୁଢ଼ି ଘାଣ୍ଟ ଓକେ। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ବର୍ତ୍ତମାନ 9:30 ବାଜିଗଲେ। ଚାଲନ୍ତୁ, ଆମର ମୁଢ଼ି ଘାଣ୍ଟ ଆଉ ଖରାବେଳେ ମାଛ ତରକାରୀ ଥିଲା ଗୋଟେ ଗୋଟେ ପିସ୍। ସୁରେଶ ତାର ବଢ଼ାବଢ଼ି କରୁଛି। ଚାଲ, ମୁଁ ଖାଏ, ମୁଢ଼ି ଘାଣ୍ଟଟା ଟେଷ୍ଟ କରିଦେବା ଟିକେ, କାହିଁକିନା କଣ୍ଟା ମାଛ ନା, ଛୋଟିଆ ମାଛ ବୋଲି କଣ୍ଟା ଅଛି, ଦେଖିଦେଇ ଖାଇବାକୁ ପଡ଼ିବ। ଆଉ ଆଜି କ'ଣ ମନ ହେଲା କରିଦେଲୁ, ମାଛ ଥିଲା ବୋଲିକି, ନା କ'ଣ ସୁରେଶ? ମାଛ ସେଟା ଭଲ ଲାଗୁଛି। ହଁ, ମୁଢ଼ି ଘାଣ୍ଟ ନା କ'ଣ?
ଉଠେଇଲୁ, ଷ୍ଟାଇଲରେ ଗୋଟେ ଉଠେଇଲୁ। ରେଡ଼ି। ଚାଲ ସାଙ୍ଗମାନେ, କ'ଣ କହିବା? ଖାଇସାରି ଚାଲନ୍ତୁ। ସେଇଠି ଦେ, ସେଇଠି ଦେ। ହଁ, ସେ ଖାଇଦେବେ। ଆମର ଚାର ବନ୍ଧୁ ପଳେଇ ଆଇଲା, ତିନି ବନ୍ଧୁ, ଆଉ ଗୋଟେ କୁଆଡ଼େ ଗଲା? ଏ ମରାମରି କରିବେ। ଖାଇଦେ, ଖାଇଦିଅ ସବୁ, ମାନେ କଣ୍ଟା ଫଣ୍ଟା ସବୁ ବଞ୍ଚିଲା ଭାତ। ଆଉ ସାଙ୍ଗମାନେ, କ'ଣ କରିବା? ଖାଇବା ପିଇବା ସରିଗଲେ ଯାହା ବଞ୍ଚିଲା ଆମର ଏଇ ସବୁ ବନ୍ଧୁ ଖାଉଛନ୍ତି, ଆମକୁ ରାତିରେ ଜଗିବେ। ଆଉ ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା। ଆଉ ଆଜି ତ ଆଜି ଲୋଡ଼ ଲାଡ଼ ହେଲାନି, ଆଉ କାଲି ଲୋଡ଼ କରିଦେବେ, କାହିଁକିନା ଆଜି ତାଙ୍କର ଆଉ ଗୋଟେ ଗାଡ଼ି ଲୋଡ଼ ହେଉଥିଲା ବୋଲିକି ତାଙ୍କର ଟାଇମ୍ ହେଇଗଲେ, ଲେବର ସବୁ ପଳେଇଲେ। ଆଉ ଗାଡ଼ି ତ ସେଇଠି ମୋର ଠିଆ ହେଇଛି। ଆଉ ସିକ୍ୟୁରିଟି କହିଥିଲେ ସିଆଡ଼କୁ କୁଆଡ଼େ ନେଇଯିବା ପାଇଁ, କିନ୍ତୁ ମୁଁ ନେଲିନି। ଏଇଠି ଲାଇଟ୍ ଫାଇଟ୍ ପଡ଼ିଛି, ଟିକେ ଭଲ ସୁବିଧା ହେବ ଏଇଠି ରହିବା ପାଇଁ, ସେ ତ ଏଇଠି ରହିଗଲେ। ଆଉ ଚାଲ, ସେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ ଲୋଡ଼ କରିକି କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।